ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆମେ ଆଲୋଚନା କରିବା ଏହି ପିସ୍ତା ବାଦାମ ଉପରେ। ଆକୁ ଆଲମଣ୍ଡ କୁହାଯାଇଥାଏ। ବିଭିନ୍ନ ପ୍ରକାର ବାଦାମ ରହିଛି। ଗୋଟେ ଅଛି ଚିନା ବାଦାମ, ଆଉ ଗୋଟେ ବାଦାମ ଅଛି କାଜୁ ବାଦାମ, ଆକୁ ବାଦାମ, ଆଉ ଗୋଟେ ପିସ୍ତା ବାଦାମ। ଏପରି ବିଭିନ୍ନ ପ୍ରକାର ବାଦାମ ରହିଛି। ବାଦାମ କିଛି ଲୋକ ଭୟ କରିଥାନ୍ତି ଖାଇବା ପାଇଁ, କିଛି ଲୋକ ବହୁତ ଆନନ୍ଦର ସହିତ ଅଧିକା ପରିମାଣରେ ଖାଇଥାନ୍ତି। ତେଣୁ ବାଦାମକୁ ଆମେ କିପରି ଭାବରେ ଖାଇବା ଦ୍ୱାରା ଆମ ସମସ୍ୟାକୁ ଆମେ ଠିକ୍ କରିପାରିବା ଆଉ କେଉଁମାନେ ଖାଇବା ନାହିଁ, ତାକୁ ଆମେ ଜାଣି ରଖିବା ଉଚିତ। ତାଦ୍ୱାରା ଆମର ବିଶେଷ ଭାବରେ ଲାଭ ମିଳିଥାଏ। ଏ ହେଉଛି ଆଲମଣ୍ଡ। ଆକୁ କେତେ ଲୋକ ପିସ୍ତା ବାଦାମ ବି କହିଥାନ୍ତି। ଏଇ ବାଦାମକୁ କିପରି ଭାବରେ ଖାଇବେ? ପ୍ରଥମେ ଆକୁ ଗୁଣ୍ଡ କରିନେବେ। ଗୁଣ୍ଡ କରି ଅଳ୍ପ ଗୁଣ୍ଡ କ୍ଷୀର ସହିତ କିମ୍ବା ପାଣି ସହିତ ଯଦି ଖାଆନ୍ତି, ତାହେଲେ ଆପଣଙ୍କୁ ବିଶେଷ ସୁଫଳ ମିଳିଥାଏ। ତା ସହିତ ଆକୁ 4-5ଟା ବାଦାମକୁ ରାତିରେ ପାଣିରେ ଭିଜେଇ ଦେବା। ଭିଜେଇକି ସକାଳୁ ଆର ଚୋପାକୁ ବହୁତ ସୁନ୍ଦର ଭାବରେ ବାହାରି ପଡ଼ିଥାଏ। ବାହାର କରିକି ତାକୁ ଭଲ ଭାବରେ ଚୁବେଇକିରି ଖାଇପାରିବା। ଯଦି ଆପଣ ଭଲ ଭାବରେ ଚୁବେଇକିରି ଖାଇପାରୁନାହାନ୍ତି, ତାହେଲେ ଆପଣ ସେହି ଭିଜା ବାଦାମକୁ ଗ୍ରାଇଣ୍ଡର କରିନେବେ ଅଳ୍ପ କ୍ଷୀର ପକାଇକିରି। ତାପରେ ବି ଆପଣ ପିଲାମାନଙ୍କୁ ଦେଇପାରିବେ କିମ୍ବା ବୟସ୍କ ବ୍ୟକ୍ତିକୁ ଦେଇପାରିବେ, ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଲାଭ ମିଳିଥାଏ। ସେଇ କ୍ଷୀରକୁ ଅଳ୍ପ ଅଳ୍ପ ପରିମାଣରେ ପିଇବା ଉଚିତ। ଏଇ ପିସ୍ତା ବାଦାମ ସମସ୍ତ ପିଲାମାନଙ୍କୁ ଖାଇବା ପାଇଁ ସକାଳୁ ମାଆମାନେ ବ୍ୟସ୍ତ ହୋଇଥାନ୍ତି। 2-4ଟା ପିସ୍ତା ବାଦାମ ଯଦି ଖାଇ ଦେଇଥାନ୍ତି, ତାହେଲେ ସେମାନଙ୍କ ମେମୋରି ପାୱାର ବଢ଼ିଥାଏ, ସେମାନଙ୍କ ଶରୀର ସୁସ୍ଥ ରହିଥାଏ, ସେମାନଙ୍କ ଇମ୍ୟୁନିଟି ପାୱାର ବୃଦ୍ଧି ପାଇଥାଏ ଏହି ପିସ୍ତା ବାଦାମ। ତେଣୁ ପିଲାମାନଙ୍କୁ ଖାଇବା ପାଇଁ ମାଆମାନେ ବ୍ୟତିବ୍ୟସ୍ତ ହୋଇଥାନ୍ତି, ପିଲାମାନଙ୍କୁ ଖୁଆଇବା ପାଇଁ ବାଧ୍ୟ କରିଥାନ୍ତି। ଏଇ ପିସ୍ତା ବାଦାମ 4-5ଟା ଯଦି ଭିଜେଇକିରି ପ୍ରତିଦିନ ନିୟମିତ ଭାବରେ ଖାଇଥାନ୍ତି, ତାହେଲେ ଆପଣ ଭୋକକୁ କଣ୍ଟ୍ରୋଲ କରିଥାଏ, ଯାହାଦ୍ୱାରା କି ଅଧିକା ଯେଉଁ ମୋଟାପା ହେଇଯାଉଛନ୍ତି, ସେହି ମୋଟାପାରୁ ଆପଣଙ୍କୁ ରକ୍ଷା ପାଇପାରିବେ। ତା ସହିତ ପତଳା ଲୋକ ଯଦି ଖାଆନ୍ତି, ତାହେଲେ ସେମାନଙ୍କର ଓଜନ ବି ବଢ଼ିଥାଏ। କିନ୍ତୁ ପତଳା ଲୋକ ହେଲେ ଆପଣ ଟିକେ ଅଧିକା ଖାଇପାରିବେ, 7ଟା ପ୍ରତିଦିନ ନିୟମିତ ଭାବରେ 7-8ଟା ଖାଇପାରିବେ। କିନ୍ତୁ ମୋଟା ବ୍ୟକ୍ତି ବା ସୁସ୍ଥ ଅଛନ୍ତି, ସମାନ ଆପଣଙ୍କର ଅଛି ହେଲ୍ଥଟା, ତାହେଲେ ଆକୁ 4-5ଟି ହିଁ ରାତି ଭିଜେଇକିରି ଖାଇବା ଉଚିତ। ଅଧିକା ଖାଇବା ଦ୍ୱାରା ମୋଟା ହେଇଥାନ୍ତି, କିନ୍ତୁ 4-5ଟି ଖାଇବା ଦ୍ୱାରା ଏମାନେ ଶରୀର ଠିକ୍ ରହିଥାଏ। ମୋଟା ଲୋକ ବି ଅଧିକା ମୋଟା ନାହିଁ, କିନ୍ତୁ କମ୍ ମୋଟା ଅଛନ୍ତି, ତ ଆପଣଙ୍କର ଖାଇବା ଯେତେବେଳେ କଣ୍ଟ୍ରୋଲ ହେଇଯାଇଥାଏ, ଯେ ଅଧିକା ଭୋକ ହେଉଛି, ସେ ଭୋକକୁ କଣ୍ଟ୍ରୋଲ କରିଥାଏ ଏହି ଆଲମଣ୍ଡ ବା ବାଦାମ। 5-7ଟି ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଶରୀର ତନ୍ଦୁରୁସ୍ତ ରଖିବାର ଅଛି, ଶକ୍ତିଶାଳୀ ରଖିବାର ଅଛି, ଶରୀରକୁ ସୁସ୍ଥ ରଖିବାର ଅଛି, ତ ପ୍ରତିଦିନ ନିୟମିତ ଭାବରେ 4-5ଟା ପିସ୍ତା ବାଦାମ ଭିଜେଇକିରି ଖାଇବା ଉଚିତ। ଏହାକୁ ଡାଇବେଟିସ୍ ବ୍ୟକ୍ତି ବି ଖାଇପାରିବେ। ପ୍ରତିଦିନ ଯେଉଁ ଦୁର୍ବଳତା ସେମାନେ ଅନୁଭବ କରୁଛନ୍ତି ଡାଇବେଟିସ୍ ଥିଲେ, ସେଇ ଡାଇବେଟିସ୍ ସେମାନଙ୍କର ଦୁର୍ବଳତାକୁ ଦୂର କରିଥାଏ ଆଉ ସେମାନଙ୍କ ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ତେଣୁ 4-5ଟି ରାତିରେ ଭିଜେଇକି ସକାଳେ ଯଦି ଭଲ ଭାବରେ ଚୁବେଇକି ଖାଆନ୍ତି ଡାଇବେଟିସ୍ ବ୍ୟକ୍ତି, ତାହେଲେ ସେମାନଙ୍କୁ ବିଶେଷ ଭାବରେ ଲାଭ ମିଳିଥାଏ। ଗର୍ଭବତୀ ମହିଳା, ମା ଆଉ ଛୁଆ ପାଇଁ ବିଶେଷ ଲାଭକାରୀ। ସେମାନଙ୍କ ଶକ୍ତି ବୃଦ୍ଧି ହେଇଥାଏ, ମେମୋରି ପାୱାର ବଢ଼ିଥାଏ ପିଲାର। ତେଣୁ ଗର୍ଭବତୀ ମହିଳା ପ୍ରତିଦିନ ନିୟମିତ ଭାବରେ 4-5ଟି ଭିଜେଇକିରି ଖାଇବା ଉଚିତ। ଇଏ ଆପଣ ହାଡ଼କୁ ଷ୍ଟ୍ରଙ୍ଗ କରିଥାଏ, ତା ସହିତ ଦାନ୍ତକୁ ଷ୍ଟ୍ରଙ୍ଗ ରଖିଥାଏ। ଯେଉଁମାନଙ୍କ ଦାନ୍ତର ସମସ୍ୟା ରହିଛି, ସେମାନେ ଚୁବେଇକି ଖାଇପାରୁନାହାନ୍ତି, ତ ମୁଁ ଯେମିତି କହିଥିଲି ପ୍ରଥମେ ଗ୍ରାଇଣ୍ଡର କରିକିରି ଆକୁ କ୍ଷୀର ସହିତ ଅଳ୍ପ ଅଳ୍ପ କ୍ଷୀର ପିଇବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ବିଶେଷ ଲାଭ ମିଳିଥାଏ। କାହିଁକି ନା ଏଥିରେ ଅଛି ମ୍ୟାଗ୍ନେସିୟମ୍, ଆପଣଙ୍କ ହାଡ଼ ପାଇଁ ଆଉ ଦାନ୍ତ ପାଇଁ କାମ କରିଥାଏ। ଏଥିରେ ଅଛି କ୍ୟାଲସିୟମ୍, ଯାହାକି ଆପଣଙ୍କର କ୍ୟାଲସିୟମର ସମସ୍ୟାକୁ ଦୂର କରିଥାଏ। ଏଥିରେ ଅଛି କାର୍ବୋହାଇଡ୍ରେଟ୍, ଯାହାଦ୍ୱାରା ଫସ୍ଫରସ୍ ହେଇଛି, ପଟାସିୟମ୍ ଅଛି, ଆପଣଙ୍କ ହାଡ଼ ପାଇଁ ମଜବୁତ କରିଥାଏ ଆଉ ଆପଣଙ୍କର ଇନଫେକ୍ସନ୍କୁ ଦୂର କରିଥାଏ। ଯେଉଁମାନଙ୍କୁ ଇନଫେକ୍ସନ୍ ଅଛି, ଯେଉଁମାନେ ହାଇ ବ୍ଲଡ଼ ପ୍ରେସର୍ ରହିଛି, ଯେଉଁମାନେ ଅତ୍ୟଧିକ ମୋଟାପା ଅଛନ୍ତି, ସେମାନେ, ଯେଉଁମାନଙ୍କ ହାର୍ଟର ସମସ୍ୟା ଅଛି, ସେମାନେ ଏଇ ପିସ୍ତା ବାଦାମ ଖାଇବା ଉଚିତ ନୁହଁ। ଯେତେବେଳେ ବି ଯଦି ପୁରା ହାଇ ଥିବ।
ହାଇ ବ୍ଲଡ଼ ପ୍ରେସର କିମ୍ବା ଆପଣଙ୍କ ରିଆକ୍ଟ ମୋଟାପା ବହୁତ ଅଧିକା ଥିବ, ଇନଫେକ୍ସନ୍ ଥିବ, ଆଣ୍ଟିବାୟୋଟିକ୍ ମେଡ଼ିସିନ ଆପଣ ଯଦି ସବୁଦିନ ନିୟମିତ ଭାବରେ ଖାଉଛନ୍ତି, ସେମାନେ ଖାଇବା ଉଚିତ ନୁହଁ। ଆଉ ଆପଣଙ୍କର ସେଇ ଡାଇବେଟିସ୍ ବ୍ୟକ୍ତି ବି 4-5ଟା ଲେଖା ଖାଇବେ ତ ଅଧିକା ଲାଭ ମିଳିଥାଏ। ତେଣୁ ଆସନ୍ତୁ, ଛୋଟ ପିଲାମାନେ, ବୟସ୍କ ବ୍ୟକ୍ତି, ଯେଉଁମାନଙ୍କ ଇମ୍ୟୁନିଟି ପାୱାର ବଢ଼ାଇବା ଦରକାର ଅଛି, ସେମାନେ ନିଶ୍ଚିତ ଭାବରେ 5-7ଟା ରାତିରେ ଭିଜେଇକରି ନିୟମିତ ଭାବରେ ଖାଇବା। ତାହେଲେ ଆଜି ରହୁଛି, ନମସ୍କାର। ମୁଁ ଜାନକୀ ପାଣିଗ୍ରାହୀ। ଓମ୍ ଜୟ ଭାରତ।